ହାଏ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଏବେ ଭଲରେ ଅଛି। ଆଉ ମୁଁ ଆଜି ଆଫ୍ଟରନୁନ୍ରେ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ଏବେ ମୁଁ କରୁଛି ରୋଷେଇ। ଆମ ଘରକୁ ଆଜି ଗେଷ୍ଟ ଆସିବାର ଅଛି, ସେଥିପାଇଁ ମୁଁ ଏଇଠି କରୁଛି। ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ଭାତ ହେଇସାରିଛି, ଏଇଠି ଡାଲି ବି ହେଇଯାଇଛି, ମୁଁ ଫୁଟଣ ଫୁଟେଇନି। ଆଉ ଏଇଠି ମୁଁ କରିବି ପନିର, ଆଳୁ ପନିର ଏଇଠି ଭାଜିକି ରଖିଦେଇଛି। ଆଉ ଏଇଠି ସବୁ ମସଲା ମସଲି ସବୁ ଏମିତି ରଖିଦେଇଛି। ସେଦିନ ମୁଁ ବିନା ପିଆଜ ରସୁଣରେ ପନିର କରିଥିଲି, ଆଉ ଆଜି କିନ୍ତୁ ମୁଁ ପିଆଜ ରସୁଣରେ କରୁଛି। ଚାଲନ୍ତୁ, ଆଉ ପାମ୍ପଡ଼ ମୁଁ ଛାଣିକି ବି ରଖିଦେଇଛି, ଖାଲି ପନିରଟା ହେବ ଲାଷ୍ଟ। ଆଉ ସେମାନେ ବି ଆସି ଆଉ ଅଳ୍ପ ସମୟ ଭିତରେ ଆସି ପହଞ୍ଚିଯିବେ। ତା ପୂର୍ବରୁ ମୁଁ ଜଲ୍ଦି ଜଲ୍ଦି ରୋଷେଇ କରିଦିଏ। ଯେଉଁଦିନ ମୋର ଅଲଗା ବେଳେ ଭଲ ହୁଏ, ଯେଉଁଦିନ ଠିକ୍ ଆସିବାର ଥିବ ସେଇଦିନ ମୁଁ ତରବରରେ ଭୁଲଭାଲ କରିଦିଏ। ଚାଲନ୍ତୁ, ମୁଁ ଆଜି ତରବର ହେବିନି, ମୋ ପାଖରେ ଆହୁରି ବି ଟାଇମ୍ ଅଛି। ତ ମୁଁ ଏବେ କରିଦେଉଛି ରୋଷେଇ। ଆପଣମାନଙ୍କୁ ଟିକେ ଟିକେ ବି ଦେଖେଇବି ପନିର ରେସିପି। ଆଉ କେମିତି ଅଛନ୍ତି ସମସ୍ତେ? ଆଉ ମୁଁ ଆଜି ବହୁତ ଖୁସି ବି ଅଛି, କାହିଁକିନା ଆଜି ଯିଏ ବି ଆସୁଛନ୍ତି ସିଏ ବହୁତ ଦିନ ପରେ, ବହୁତ ଦିନ ତ ନୁହଁ, ବର୍ଷ ପରେ ମୋର ତାର ଦେଖା ହେଉଛି। ତ ମୁଁ ଆଜି ବହୁତ ଖୁସି ଅଛି। ଆଉ ଯଦି ସେ ଚାହିଁବ ଭିଡ଼ିଓକୁ ଆସିବା ପାଇଁ, ତାହେଲେ ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ତା ସେୟାର କରିବି, ତାକୁ ଭିଡ଼ିଓକୁ ଆଣିବି। ସମସ୍ତେ ଚାହାନ୍ତିନି ନା ଭିଡ଼ିଓକୁ ଆସିବା ପାଇଁ। ଯଦି ସେ ମନା କରେ ତ ମୁଁ ଆଣିବିନି। ଆଉ ମୁଁ ସଂକ୍ରାନ୍ତି ଦିନ ବି ପନିର କରିଥିଲି, ଆଜି ବି କରୁଛି, କାହିଁକିନା ଏବେ ତ କାର୍ତ୍ତିକ ମାସ ଚାଲିଛି, ଆମେ ଆଇଁଷ ଖାଉନୁ, କିନ୍ତୁ କାଲି କରିବାକୁ ପଡ଼ିବ। କାଲି ସଣ୍ଡେ ଅଛି, ଆଉ ଯେହେତୁ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି ତ କରିବାକୁ ପଡ଼ିବ। ଆଜି ଛତୁ କରିବାର ଥିଲା, କିନ୍ତୁ ଛତୁ ମିଳିଲାନି, ସେଥିପାଇଁ ଆଜି ବି ମୁଁ ସେଇ ପନିର କରୁଛି। ମୁଁ ଏବେ ଏଇଠି ଏକା ଅଛି, ଏକା ବସିକି ରୋଷେଇ କରୁଛି। ଏକା ରହି ରହି ବି ମୋର ଅଭ୍ୟାସ ହେଇଗଲାଣି, କାହିଁକିନା ଏଠି କେହି ବି ନାହାନ୍ତି, ମୁଁ ଏକା। ମୋ ହଜବେଣ୍ଡ ତ ତାଙ୍କ କାମରେ ଗଲେ। ରହି ରହି ମୋର ଅଭ୍ୟାସ ହେଇଗଲାଣି, ବୋର୍ ଲାଗୁଛି। ଯିଏ ଆସିଲେ ବହୁତ ଖୁସି ଲାଗେ, ପଳେଇଲେ ପୁଣି ଏକା, ଯେଉଁ ମନ ଦୁଃଖକୁ ସେଇ ମନ ଦୁଃଖ ହେଇଯାଉଛି। ଆପଣମାନଙ୍କ ସହିତ କଥା ହେଇ ମୁଁ ତରକାରୀ ଆଉ ଖରାପ ନ କରିଦିଏ, କାହିଁକିନା ମୋର ଅଛି ଅଭ୍ୟାସ, ଯେଉଁଦିନ କିଏ ଆସିବାର ଥିବ ମୁଁ ତରବରରେ ରୋଷେଇ ସବୁ ଖରାପ କରିଦିଏ। ଅଲଗା ବେଳେ ଭଲ କରୁଥିବି, କିନ୍ତୁ କିଏ ଆସିବାର ଥିଲେ ମୁଁ ଖରାପ କରିଦେବି। ମୁଁ ରଖୁଛି, ପରେ କଥା ହେବି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଠି ମସଲା ପ୍ରାୟ କଷି ସାରିଲାଣି, ଆଉ ଟିକେ କଷିବି। ଆଉ ଆପଣମାନଙ୍କ ସହିତ କଥା ହେଇ ଟିକେ ରୋଷେଇ କରିଦେଉଛି। ମୁଁ ଟିକେ ଟାଇମ୍ ପାସ୍ ବି ହେଇଯାଉଛି, ଏକା ଏକା ଲାଗୁନି। ଆଉ ମୁଁ ଜାଣିନି ତାକୁ ମୋ ରୋଷେଇ କେମିତି ଲାଗିବ। ସେ ତ ମୋଠୁ ବହୁତ ଭଲ ରୋଷେଇ କରେ, ମୋତେ କିଛି ରୋଷେଇ ଫୋଷେଇ ଆସେନି। ମୁଁ ଦେଖିଛି ସେ ଝିଅ ବେଳଠୁ ଭଲ ରୋଷେଇ କରେ, ମୁଁ ତ କିଛି ରୋଷେଇ ଫୋଷେଇ କରେନି। ତାକୁ ଦେଖିବା, ପଚାରିବା। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଆଉ ମୁଁ ସବୁଦିନ ବୋଧେ ଶୋଇପଡ଼େ ସେଇ 11ଟା 11:30 ଭିତରେ, କିନ୍ତୁ କାଲି ମୁଁ 12ଟା 12:30 ପର୍ଯ୍ୟନ୍ତ ମୁଁ ଭାବୁଥିଲି, ମାନେ ଆସିବା ପାଇଁ ଏତେ ଖୁସି ଯେ ମୁଁ ରାତିରେ ମାନେ ଭାବୁଛି ଏଇଟା ତାର ପସନ୍ଦ ହେବ ତ, ସେଇଟା ତାର ପସନ୍ଦ ହେବ ତ, ତାକୁ ଯାହା ମାନେ କିଣିଛି କି ଏଇଟା ତାର ପସନ୍ଦ ହେବ ତ, ସେଇଟା ତାର ପସନ୍ଦ ହେବ ତ, ଏମିତି ଦିନ ଯାକ ମାନେ ରାତିରେ ମୁଁ ପଚାରୁଛି ଖାଲି ମୋ ହଜବେଣ୍ଡକୁ। ତାପରେ ସେ ଯେମିତି କହିଲେ ତୁ ରାତିରେ ଶୋଇବୁନି କି ଶୁଆଇଦେବୁନି, ତାପରେ ମୁଁ ଶୋଇପଡ଼ିଲି। ସକାଳୁ ବି ମୁଁ ସେମିତି ମାନେ ଉଠେ ଉଠେ, ତଥାପି ହେଇଯାଏ ବୋଧେ 7ଟା, ବେଳେବେଳେ ହେଇଯାଏ 7ଟା 7:30 ଏମିତି। କିନ୍ତୁ ମୁଁ ଆଜି 5:30 6ଟାରୁ ମୋ ନିଦ ଭାଙ୍ଗି ଯାଇଛି। ଆଉ ମୁଁ ଘଣ୍ଟାକୁ ଦେଖିକି ଭାବୁଛି ମୁଁ ବୋଧେ 6:30 7ଟା ପରେ ହେଇଗଲାଣି, 7:30 ହେଇଗଲାଣି ଭାବିକି ମୁଁ ଆଜି ଜଲ୍ଦି ଉଠି ବି ଯାଇଛି। ଉଠି ଯାଇକି ମୁଁ ଏତେ ଏକ୍ସାଇଟେଡ଼୍ ଅଛି। ସିଏ ବି ସେମିତି। ଆଉ ମୋତେ ଫୋନ୍ କରିଥିଲା, ପଚାରିଲା କି ଆଉ ତୁ କ'ଣ କରୁଛୁ ଏବେ? ମୁଁ ତାକୁ ମିଛରେ କହିଲି କି ମୁଁ ଶୋଇଛି। ସେ ମୋତେ କହୁଛି, ମୁଁ ଭାବିଲି ତୁ ବୋଧେ ମୋତେ ଦେଖିବା ପାଇଁକା ଆଉ ରାତିରୁ ଉଠି ଯାଇଥିବୁ କି ଶୋଇନଥିବୁ ରାତି ଯାକ।
ଫ୍ରେଣ୍ଡସ୍, କିଏ ଆସିଥିଲେ ମୁଁ ସେଇଟା କହିଦେଉଛି। ସେ ହେଲା ମୋ ନାନୀ, ମୋ ବଡ଼ ବାପାଙ୍କ ଝିଅ। ମୁଁ ତ ଜଣେ। ଆଉ ସେମାନେ ତ ଆସିକି ଯାଇସାରିଲେଣି, ତାପରେ ମୁଁ ଏ ଭିଡ଼ିଓଟା ଦେଉଛି। ଆଉ ମୁଁ ଜାଣିନି ଆମେ ଦୁଇ ଜଣ କାହିଁକି ଏତେ ଖୁସି ଥିଲୁ ଦେଖା ହେବା ପାଇଁ, କିନ୍ତୁ ଆମେ ଝିଅ ବେଳେ ବହୁତ ଝଗଡ଼ା କରୁଥିଲୁ। ଏବେ କିନ୍ତୁ ଚେଞ୍ଜ ହେଇଯାଇଛି ସବୁ। ଏତେ ଝଗଡ଼ା କରୁଥିଲୁ ଯେ ଶେଷରେ ମାନେ ଏମିତିକି 10-15 ଦିନ ବି କଥାବାର୍ତ୍ତା ବନ୍ଦ କରିକି ରହିଛୁ। ଲାଷ୍ଟକୁ ମୋ ବାପା ମୋତେ ଭୁଲ ମାଗିବା ପାଇଁ କୁହନ୍ତି, ମୁଁ ଯେହେତୁ ସାନ, ମୁଁ ଭୁଲ ମାଗିବି। ଧୀରେ ଧୀରେ ବଡ଼ ହେବା ପରେ ଆମ ଝଗଡ଼ା କମିଯାଇଥିଲା, ତଥାପି ଝଗଡ଼ା ହେଉଥିଲା, କିନ୍ତୁ ଏବେ କିନ୍ତୁ ଚେଞ୍ଜ ହେଇଯାଇଛି ଆଉ ଜମା ବି।
ଆଉ ଏବେ ଏଇଠି ସେମାନେ ଆସି ସାରିଲେଣି। ମୁଁ ଏଇଠି ଝିଅ ସହିତ ଖେଳୁଛି। ଯେହେତୁ ମୁଁ ତାକୁ ଆଗରୁ ଧରିନଥିଲି, ମୁଁ ଧରୁ ଧରୁ ହିଁ ସେ ମୋ ପାଖକୁ ପଳେଇ ଆସିଲା, କାନ୍ଦିଲାନି। ଦେଖନ୍ତୁ, ସେ କେମିତି ମୋ ପାଖରେ ହସୁଛି, ଜମା ବି କାନ୍ଦୁନି କି ନୂଆ ବୋଲି ଫିଲ୍ ବି କରୁନି ଜମା।
କହୁନୁ।
ମୋ ନାନୀ ମୋତେ କହିଲା କି ଏଇଟା ହେଲା ବ୍ଲଡ଼ ରିଲେସନ୍, ସେ ତୋତେ ଜମା ବି ସେଇଥିପାଇଁ ଚିହ୍ନିଦେଲା, ଜମା ବି କାନ୍ଦୁନି ତୋ ପାଖରେ। ମୁଁ ଏଇଠି ତା ସହିତ ଖେଳୁଛି ଆଉ ମୋତେ ଜମା ବି ମାନେ ବହୁତ ଖୁସି ଲାଗୁଛି। ମୁଁ ଏଇଠି ତ ମାନେ ବହୁତ ବି ଭିଡ଼ିଓ ମୁଁ କରିଛି, ଆଉ ପରେ ଦେବି। ମୋତେ ଏବେ ଟିକେ ଥଣ୍ଡା ହେଇଯାଇଛି, ତ ମୋ ଭଏସ୍ ଟିକେ ଅଲଗା ଶୁଣାଯାଉଛି। ଆମେ ସେପଟେ ଦୁଇ ଜଣ କଥା ହେଉଛୁ, ସେ କେମିତି ଦେଖିକି ଏପଟେ କ୍ୟାମେରାକୁ ଗୋଡ଼ ହାତ ହଲାଉଛି। ମୁଁ ଏଇଟା ଦେଖିନଥିଲି, ପରେ ଦେଖିଲି ଭିଡ଼ିଓ ଦେଖିଲା ବେଳକୁ। ଆଉ ସେପଟେ ମୋ ନାନୀ ମୋତେ ଦେଖାଉଥିଲା ମୋ ପାଇଁ ଯାହା ସବୁ ଆଣିଥିଲା ଶାଢ଼ୀ ଫାଢ଼ୀ। ଆଉ ସେଦିନ ସେ ମୋ ରୋଷେଇ ଖାଇଲା ପରେ ସେ କହିଲା କି ମୁଁ ବିଶ୍ୱାସ କରିପାରୁନି ତୁ ରୋଷେଇ କରିଛୁ ଏତେ ଭଲ ବୋଲି। ଆଉ ଝିଅ ଯେମିତି ମୋତେ ଛାଡ଼ୁନଥିଲା, କାନ୍ଦି କାନ୍ଦି ମୋ ଗୋଡ଼ ତଳକୁ ଆସିକି କହୁଥିଲା, ହାତ ଟେକି ଦେଇକି କହୁଥିଲା ମୋତେ ଧର ବୋଲି। ସମସ୍ତେ ଆମେ ଆଶ୍ଚର୍ଯ୍ୟ ବି ହେଇଯାଉଥିଲୁ ଦେଖିକି ଏଇଟା। ଆଉ ମୁଁ ସେମାନେ ଆସିବାର ଫାଷ୍ଟରୁ ଭିଡ଼ିଓ କରିନି, କାହିଁକିନା ମୁଁ ଜାଣିନଥିଲି ସେ ଭିଡ଼ିଓରେ ଆସିବ କି ନାହିଁ। ଆଗରୁ ତ ମନା କରୁଥିଲା, ଆସିଲା ପରେ ଭାଇ ହଁ କହିଲେ, ତ ମୁଁ ଭିଡ଼ିଓ କରିଲି ତାପରେ। ମୁଁ କିନ୍ତୁ ସେ ଝିଅକୁ ଆଣିବା ପାଇଁ ମନା କରିନଥିଲା। ଆମେ ଏଇଠି ଖାଇଲା ବେଳେ ଝିଅକୁ ଛାଡ଼ି ଦେଇଥିଲୁ ଖେଳିବା ପାଇଁ। ସେ କେମିତି ଠାକୁର ତାକରୁ ଆଣିକି ଘଣ୍ଟି ଖେଳୁଛି, ତ ମୁଁ ଟିକେ ଭିଡ଼ିଓ କରିଦେଲି। ମୋର ସେତେବେଳେ ତା ମାମା କଥା ମନେ ପଡ଼ିଲା କି ଘରେ କୁହନ୍ତି ତା ମାମା ବି ଛୋଟବେଳେ ଠାକୁରଙ୍କ ପାଖରୁ ଗ୍ଲାସ୍ ଆଣିକି ପାଣି ଫାଣି ପିଇକି ଦେଇକି ଫୋପାଡ଼ି ଦିଏ। ସିଏ ବି ସେମିତି ଠାକୁରଙ୍କ ପାଖରୁ ଘଣ୍ଟି ଆଣିକି ଖେଳୁଛି। ପରେ ଏହାପରେ ଆମେ କ'ଣ କ'ଣ କଲୁ, ମୁଁ କାଲି ସେ ଭିଡ଼ିଓଟା ଦେବି। ଆଜିର ଭିଡ଼ିଓ ଏଇଠି ରଖୁଛି। ଯଦି ଭଲ ଲାଗେ, ଲାଇକ୍, ସେୟାର ନିଶ୍ଚୟ।